ତ ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ 3, 4, 5 କୋଶ୍ଚିନ୍କୁ ଭଲ ଭାବରେ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ବି ସେ କ୍ଲାସ୍ ଦେଖିନ, ଯାଇ ସେ କ୍ଲାସ୍ ଦେଖ। ତ ଆଜି କୋଶ୍ଚିନ୍ ନମ୍ବର 6 ଠାରୁ ଆମେ ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 6 କ'ଣ କହିଛି ନା 1/2 ପ୍ଲସ୍ 3/25କୁ ଦଶମିକ ସଂଖ୍ୟାରେ ଲେଖିଲେ କେତେ ହେବ? ତ ଯେଉଁମାନେ ବେସିକ୍ କ୍ଲାସ୍ ଦେଖିନ, ଭଗ୍ନ ସଂଖ୍ୟା କେମିତି ଦଶମିକରେ, ଦଶମିକ ସଂଖ୍ୟା କେମିତି ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ, ସେ ବିଷୟରେ ମୁଁ କମ୍ପ୍ଲିଟ୍ ଡିସ୍କସନ୍ କରିଛି। ତ ଯାଇ ଆଗେ ବେସିକ୍ କ୍ଲାସ୍ ଦେଖ, ଏ କ୍ଲାସ୍ ଦେଖିବା ପାଇଁ ସହଜ ଲାଗିବ। ତଥାପି ମୁଁ ଏଠି କହିଦେଉଛି। ଦେଖ, ସେ କ'ଣ କହିଛି ନା 1/2 ପ୍ଲସ୍ 3/25କୁ ଆମକୁ କେଉଁଥିରେ ନା ଦଶମିକ ସଂଖ୍ୟାରେ ପରିଣତ କରିବାକୁ ପଡ଼ିବ। ତାହେଲେ ଆମେ ଯଦି ଏଠି କ'ଣ କରିବା ନା ଏଠି ଲସାଗୁ ନେଇ ଭଗ୍ନାଂଶ ମିଶାଣ କରି ପୁଣି ତାକୁ କ'ଣ କରିବା ନା ଦଶମିକରେ ପ୍ରକାଶ କଲେ ଅଧିକା ସମୟ ପଳେଇଯିବ। ଆମେ କ'ଣ କରିବା ଦେଖ, ଏଠି ଆମର ଏଠି 2 ଅଛି ହର, ଏଠି 2 ଅଛି, ଏଠି ଅଛି 25। ତ ଆମେ କ'ଣ କରିବା, ଏଟାକୁ ହରକୁ କ'ଣ କରିବା ନା ଆମେ 10ରେ କିମ୍ବା 100ରେ କିମ୍ବା 1000ରେ ଏମିତି ପରିଣତ କରିବାକୁ ଆମେ ଚେଷ୍ଟା କରିବା। ତାହେଲେ 1/2 ଅଛି, ତାହେଲେ 2ରେ ମୁଁ କେତେ ଗୁଣିଲେ 10 ହେଇଯିବ? 5 ଗୁଣିଦେବି। ତାହେଲେ ତଳେ 5 ଗୁଣି ମାନେ ଉପରେ ମଧ୍ୟ 5 ଗୁଣିବି। ତାହେଲେ ଦେଖ, ଯଦି ତଳେ 5 ଗୁଣିବି କେତେ ହେଇଯିବ ନା 5 ଦୁନେ 10 ହେଇଯିବ, ଉପରେ 5 ହେଇଯିବ, ଯୁକ୍ତ କରିଦେବି। ତାପରେ 25ରେ କେତେ ଗୁଣିଲେ 100 ହେଇଯିବ? 4। ତାହେଲେ ଉପରେ ମଧ୍ୟ 4 ଗୁଣିବି। 4 ଗୁଣ 3 ହେଲେ କେତେ ହେଇଯିବ ନା 12। ଏପଟେ ହେଇଯିବ 25 ଗୁଣନ 4 ହେଇଗଲେ 100 ହେଇଯିବ। ତାହେଲେ 12/100 ହେଇଗଲା, ଏଠି ହେଲା 5/10। ଦେଖ, ଏକରେ ଗୋଟିଏ ଶୂନ ଅଛି, ତାହେଲେ ଆମେ କ'ଣ କରିବା, ଦଶମିକଟା ବାହାକୁ ଘୁଞ୍ଚିବ, ତାହେଲେ କେତେ ହେଇଯିବ? 0.5 ହେଇଯିବ। ପ୍ଲସ୍ କରିଦେବା। ଏପଟେ 12/100 ଅଛି, ଦଶମିକ ଏକରେ କେତେଟା ଶୂନ? 2ଟା ଅଛି, ତାହେଲେ ଦଶମିକ ବିନ୍ଦୁ ଡାହାଣକୁ 2ଟା ସ୍ଥାନ ଘୁଞ୍ଚିବ, 1 2, ତାହେଲେ 0.12 ହେଇଗଲା। ତାହେଲେ ଯୋଗଫଳ କେତେ ହେଇଯିବ ଦେଖ, 0.5 0.12 କେତେ ହେଇଯିବ? 5 1 6, 2 କି 2, ପଏଣ୍ଟ କେତେ ହେଇଗଲା ନା 0.62। ଦେଖ, କେଉଁ ଅପସନ୍ 0.62 ଅଛି ନା ଦେଖ, ଅପସନ୍ ନମ୍ବର ତୁମର ଏ ଅଛି 0.62। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ କୋଶ୍ଚିନ୍ ନମ୍ବର 7 ଦେଖ, ଯଦି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। କହିଛି ନିମ୍ନ ତତ୍ତ୍ୱ ଭିତରୁ କେଉଁ ଭଗ୍ନାଂଶଟି ସବୁଠାରୁ ବଡ଼? ତାହେଲେ ଆମକୁ ବଡ଼ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆମକୁ ହରକୁ ସମାନ କରିବାକୁ ପଡ଼ିବ। ଯଦି ଦେଖିବ ତୁମ ଭଗ୍ନାଂଶର ହର ଅସମାନ ଅଛି, ତାହେଲେ ତୁମେ ଲସାଗୁ ନେଇ ହର ସମାନ କରିବ। ତାପରେ ଦେଖିବ ଯେଉଁ ଭଗ୍ନାଂଶଟିର ଲବ ଅଛି ବଡ଼, ସେଇ ଭଗ୍ନାଂଶଟି ବଡ଼ ହେବ। ଠିକ୍ ଅଛି। ତ ଦେଖ, ଏଠି କ'ଣ କରୁଛି ନା ଦୁଇ ଦୁଇଟା ସଂଖ୍ୟାକୁ ମିଶେଇଛି। ତ ପ୍ରଥମେ ଆମେ କ'ଣ କରିବୁ, ମିଶେଇକିରି ଗୋଟିଏ ସଂଖ୍ୟା କରିଦେବା, ଭଗ୍ନ ସଂଖ୍ୟା କରିଦେବା। ତାପରେ ଆମେ ହର ଜାଣିପାରିବା, ହରର ଆମେ ଲସାଗୁ ନେବା, ତାପରେ ଯାଇକି ଆମେ ହର ସମାନ କରି ଆମେ ଦେଖିବା କେଉଁ କାହାର ଲବ ବଡ଼ ଅଛି, ସେଇଟା ହେଇଯିବ ବଡ଼ ଭଗ୍ନାଂଶ। ତ 1/2, 2 ପ୍ଲସ୍ 3 କେତେ ହେଇଯିବ ଦେଖ, 1 ପ୍ଲସ୍ 2 କେତେ ହେଇଯିବ ନା 3, ଇଏ 2 ପ୍ଲସ୍ 3 ହେଇଯିବ କେତେ ନା 5। ତ ଅପସନ୍ ନମ୍ବର ଏ ଦେଲା। ବି ଦେଇଛି କେତେ ଦେଖ, 4 2 6, 3 2 5। ଠିକ୍ ଅଛି। ତାପରେ ସି ଦେଲା କେତେ ନା 4 1 5, 3 1 4। ତାପରେ ଅଛି କେତେ ନା 4 3 7, 4 2 6। ଦେଖ, ଏଇଠି ତୁମର ଦୁଇଟା ଅପସନ୍ର ହର ସମାନ ଅଛି, କିନ୍ତୁ 4 6 ଅସମାନ ଅଛି। ତାହେଲେ କ'ଣ କରିବାକୁ ପଡ଼ିବ? ଆମକୁ 5 5 4 6ର ଲସାଗୁ ନେବାକୁ ପଡ଼ିବ। ତାହେଲେ 5 କାଟିଲେ 5 କେ 5, 5 କେ 5, 4 6 ରହିଲା, 2 ନେଲେ କେତେ ହେଇଯିବ? 1 1 ରହିଲା, 2 ଦୁନେ 4, 2 3 6। ତାହେଲେ କେତେ ହେଇଯାଉ ଦେଖ, 5 ଦୁନେ 10, 10 ତିରି 30, 30 ଦୁନେ 60। ତାହେଲେ ସମସ୍ତଙ୍କ ହରକୁ ଆମକୁ 60ରେ ପରିଣତ କରିବାକୁ ପଡ଼ିବ। ତାହେଲେ 5ରେ କେତେ ଗୁଣିଲେ 60 ହେବ ନା 12। ତଳେ 12 ଗୁଣି ମାନେ ଉପରେ ମଧ୍ୟ 12 ଗୁଣି। ତାହେଲେ କେତେ ହେଇଗଲା? 12 ତିରି 36। ତାପରେ ଏଠି ମଧ୍ୟ 12 ଗୁଣିବି, ଏଠି ମଧ୍ୟ 12 ଗୁଣି, 1200 କେତେ ହେଇଯିବ ନା 72, ଏଠି ହେଇଯିବ 12 ପଞ୍ଚା 60 ହେଇଯିବ। ତାହେଲେ ଏଠି କେତେ ଗୁଣିବି? 15, 15 ଚଉ 60, 15 ପଞ୍ଚା କେତେ ହେଇଯିବ ନା 75। ଏଠି ଗୁଣିବ କେତେ? 10, ଉପରେ ମଧ୍ୟ ଗୁଣିବ 10, 10 ସତା 70। ଦେଖ, 36, 72, 75, 70, କେଉଁଟା ବଡ଼ ହେଲା ନା 75। ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି 1 ପ୍ଲସ୍ 4 ବାଇ 1 ପ୍ଲସ୍ 3 ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 6, କୋଶ୍ଚିନ୍ ନମ୍ବର 7 କେମିତି ହେଉଛି ସେଇଟା ଆପଣମାନେ ଭଲ ଭାବରେ ବୁଝିଗଲେ। ତ ବର୍ତ୍ତମାନ ଏଠି ଆମେ କୋଶ୍ଚିନ୍ ନମ୍ବର 8 ଡିସ୍କସନ୍ କରିବା। ତ ଦେଖ, ତ କୋଶ୍ଚିନ୍ ନମ୍ବର 8 କ'ଣ କହିଛି ଦେଖ। ତ କୋଶ୍ଚିନ୍ ନମ୍ବର 8 କ'ଣ କହିଛି ନା ଜଣେ ବ୍ୟକ୍ତି ନିଜ ସମ୍ପତ୍ତିର 1/3 ଅଂଶ ନିଜ ସ୍ତ୍ରୀକୁ ଦେଇ ଅବଶିଷ୍ଟ ଅଂଶ ନିଜ ପୁଅଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିଲା ପରେ ଦେଖାଗଲା ଯେ ସ୍ତ୍ରୀର ଅଂଶ ପ୍ରତ୍ୟେକ ପୁଅର ଅଂଶର 3 ଗୁଣ। ତାହେଲେ ସେ କ'ଣ କହିଛି ନା ବ୍ୟକ୍ତିଙ୍କର କେତେ ଜଣ ପୁଅ ଅଛନ୍ତି? ଓକେ, ତାହେଲେ ଆମେ ଯେହେତୁ ସମ୍ପତ୍ତି ଜାଣିନେ, ତାହେଲେ ମୋଟ ସମ୍ପତ୍ତିକି ଆମେ ମାନିବା ଯେ କେତେ ନା 1। ତାହେଲେ ମୋଟ ସମ୍ପତ୍ତି ହେଉଛି କେତେ ନା 1। ସେ କ'ଣ କହିଛି ନା ନିଜ ସମ୍ପତ୍ତିର ର ଅର୍ଥ ଗୁଣନ, ତାହେଲେ 1ର 1/3 କେତେ ହେଇଯିବ ନା 1/3। ସେ କାହାକୁ ଦେଇଛି ନା ନିଜ ସ୍ତ୍ରୀକି ଦେଇଛି। ତାହେଲେ ଅବଶିଷ୍ଟ କେତେ ରହୁଛି? ଅବଶିଷ୍ଟ ସମାନ କେତେ ହେଇଯିବ ନା 1ରୁ ଆମେ 1/3 ଫେଡ଼ିଦେଲେ ଆଉ ରହିଯିବ ଅବଶିଷ୍ଟ କେତେ ନା 3 କେ 3 ମାଇନସ୍ 1 ହେଲେ 2/3। ତାହେଲେ ଅବଶିଷ୍ଟ ନିଜ ପୁଅମାନଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟ କରିଛି। ସମାନ ଭାଗରେ ବାଣ୍ଟ କରିସାରିବା ପରେ ଦେଖିଲା ଯେ ପ୍ରତ୍ୟେକ ପୁଅର ଯେତିକି ଯେତିକି ଅଂଶ ଅଛି, ଯେତିକି ଯେତିକି ଅଂଶ ଅଛି, ମାନେ ପ୍ରତ୍ୟେକ ଅଂଶର ବୁଢ଼ୀ ପାଇଛି କେତେ ନା 3 ଗୁଣ ପାଇଛି, 3 ଗୁଣ ଅଧିକା। ପ୍ରତ୍ୟେକ ପୁଅର ଅଂଶର 3 ଗୁଣ କିଏ ପାଇଛି ଅଧିକ ନା ସ୍ତ୍ରୀ ପାଇଛି। ଲେଖିଛି ଦେଖାଗଲା ସ୍ତ୍ରୀର ଅଂଶ ପ୍ରତ୍ୟେକ ପୁଅର ଅଂଶର 3 ଗୁଣ। ତାହେଲେ ଆମେ ଦେଖିବା ଯେ ପ୍ରତ୍ୟେକ ପୁଅର ଅଂଶ କେତେ ନା ବୁଢ଼ୀ ପାଇଛି 1/3। ଆମେ ତା ଦେହରେ 3 ଯଦି ହରିଦେବା, 3 ଗୁଣ ଅଧିକା ପାଇଛି, 3 ଯଦି ଆମେ ହରିଦେବା ତାହେଲେ ଆମେ ପାଇଯିବା ଯେ ପ୍ରତ୍ୟେକ ପୁଅର ଅଂଶ କେତେ। ତାହେଲେ ଦେଖ ପ୍ରତ୍ୟେକ ପୁଅର ଅଂଶ କେତେ ହେଇଯିବ? ଆ ତଳେ କିଛି ନା ମାନେ 1 ଅଛି, ଓଲଟି ଗଲେ କେତେ ହେଇଯିବ ନା 1/3 ଗୁଣନ ହେଇଯିବ 1/3, କେତେ ହେଇଯିବ ନା 1/9 ଅଂଶ। ତାହେଲେ ପ୍ରତ୍ୟେକ ପୁଅ ପାଇଲେ କେତେ ନା 9 ଅଂଶ। ଠିକ୍ ଅଛି, ଆମର ଯେତିକି ଜଣ ବି ପୁଅ ଅଛନ୍ତି ସମସ୍ତଙ୍କର ଭାଗ ମିଶିକିରି କେତେ ଦେଇଛି ନା 2/3। ଏତିକି ଆମେ ପ୍ରତ୍ୟେକ ପୁଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟ କରିବା, ତାହେଲେ ପ୍ରତ୍ୟେକର ଭାଗ ଆମକୁ ମିଳିଗଲା। ତାହେଲେ ଆମେ କ'ଣ ଜାଣିଲେ ନା 1/9 ଏଇଟା ହେଇଗଲା ପ୍ରତ୍ୟେକ ପୁଅର ଅଂଶ। ଆମକୁ କେତେ ଜଣ ପୁଅ ଜଣା ନାହିଁ, ତାହେଲେ ପୁଅ ଆମକୁ ଜଣା ନାହିଁ, ଏକ୍ସ ନେଇଗଲେ। ତାହେଲେ ଟୋଟାଲ୍ ପୁଅ ହେଉଛନ୍ତି କେତେ ନା ମୋଟ ପୁଅ ହେଉଛନ୍ତି ଏକ୍ସ is equal to କେତେ ଅଛି ନା 2/3। ତାହେଲେ ଆମେ ଏଇଖା ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଯିବା। କେମିତି ପାଇବା? ତାହେଲେ ଏକ୍ସ ସମାନ 1/9 ଏପଟରେ ଗୁଣନ ହେଇକି ଅଛି, ତାହେଲେ ଏପଟୁ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ତାହେଲେ 2/3 ଏପଟକୁ ଆସି ହରଣ କରିଦେବା 1/9, ଏ କ'ଣ ହେଇଯିବ ନା 2/3 ଗୁଣନ ହେଇଯିବ 9/1। ତାହେଲେ 3 କାଟିଲେ 3 ତିରି 9, 3 ଦୁନେ 6। ତାହେଲେ ବୁଢ଼ାର ପୁଅ ସଂଖ୍ୟା କେତେ ଜଣ ଥିଲେ ନା 6 ଜଣ। ତାହେଲେ ବୁଢ଼ାର ପୁଅ ଜଣ କେତେ ଥିଲେ? ତାହେଲେ ବୁଢ଼ାର ପୁଅ କେତେ ଜଣ ଥିଲେ ନା 6 ଜଣ। ତାହେଲେ ଦେଖ 6 ଅଛି ନା ନାହିଁ। ତାହେଲେ ଅପସନ୍ ନମ୍ବର ଏଠି ବି ଦେଖ, ତୁମର ପୁଅ ଅଛି 6, ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ନିଶ୍ଚିତ ଆଶା କରୁଛି କୋଶ୍ଚିନ୍ ନମ୍ବର 8 ଭଲ ଭାବରେ କ୍ଲିୟର୍ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।